ଦେଖନ୍ତୁ, କମ୍ପିଟିଟିଭ ଏକ୍ଜାମରେ ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ବେସ୍ କରିକି ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ ଆସିବ। ସେ କ୍ୱେଶ୍ଚନଟି ଏମିତି ହେଇଥିବ, "If I were a bird, I fly in the sky." ତାମାନେ ଏ ଫ୍ଲାଏ ପାଖରେ ବ୍ରାକେଟ ଥିବ, ଏଠି ଲେଖାଯାଇଥିବ, "Write the correct form of the verb given in the bracket." ତାମାନେ ବ୍ରାକେଟରେ ଯୋଉ ଭର୍ବ ଅଛି, ସେଇ ଭର୍ବକୁ କରେକ୍ଟ ଫର୍ମରେ ଲେଖନ୍ତୁ। ଯେମିତି ଲେଖାଯାଇଛି ଫ୍ଲାଏ, ତାମାନେ ଏଇ ଫ୍ଲାଏକୁ ଆମେ କରେକ୍ଟ ଫର୍ମ ଲେଖିବୁ। କେମିତି? ଏଟା ହେଇପାରେ ସେମିତି ଫ୍ଲାଏ କିମ୍ବା will fly କିମ୍ବା ଉଡ୍ ଫ୍ଲାଏ କିମ୍ବା ଉଡ୍ have flown. ଏ ଚାରୋଟି ମଧ୍ୟରୁ କୋଉଟା କରେକ୍ଟ ହବ, ଏଇଟା ଆମକୁ ବାଛିବାକୁ ପଡିବ। ଫାଷ୍ଟ ଆପଣ କଣ କରିବେ ନା, ସେଣ୍ଟେନ୍ସ ପଢିଲା ପରେ ଆପଣ ଦେଖିବେ, ଯେହେତୁ ଏଟା ଇଫ୍ ରୁ ଆରମ୍ଭ ହେଇଛି, ତାମାନେ ଏଟା କଣ୍ଡିସନାଲ ସେଣ୍ଟେନ୍ସ। ଯଦି ସେଟା କଣ୍ଡିସନାଲ ସେଣ୍ଟେନ୍ସ, ଏଟା କଣ୍ଡିସନାଲ ସେଣ୍ଟେନ୍ସର କୋଉ ଟାଇପକୁ ଇଣ୍ଡିକେଟ କରୁଛି? ଏଇ ସେଣ୍ଟେନ୍ସର ମିନିଂ ଦେଖନ୍ତୁ, "If I were a bird", ଯଦି ମୁଁ ଚଢେଇ ହେଇଥାନ୍ତି। ଦେଖନ୍ତୁ, ଆଇ ପରେ ଆମର ୱେୟାର ଲେଖାଯାଇଛି। ଇଏ ଆଇ ପରେ ୱେୟାର ଏଇଥିପାଇଁ ଲେଖାଯାଇଛି, ଏଟା ଗୋଟେ ଇମାଜିନାରୀ ଘଟଣାକୁ ଇଣ୍ଡିକେଟ କରୁଛି ବା ଅବାସ୍ତବ ଘଟଣାକୁ ଇଣ୍ଡିକେଟ କରୁଛି କିମ୍ବା ଗୋଟେ କାଳ୍ପନିକ ଘଟଣାକୁ ଇଣ୍ଡିକେଟ କରୁଛି ଯେ ମୁଁ କଳ୍ପନା କରୁଛି, ଯଦି ମୁଁ ଚଢେଇ ହେଇଥାନ୍ତି, ତାମାନେ ମୁଁ ଆକାଶରେ ଉଡ଼ନ୍ତି। ଯେହେତୁ ଏଟା ଗୋଟେ କାଳ୍ପନିକ ଘଟଣାକୁ ଇଣ୍ଡିକେଟ କରୁଛି, ଅବାସ୍ତବ ଘଟଣାକୁ ଇଣ୍ଡିକେଟ କରୁଛି, ତାମାନେ ଏ ସେଣ୍ଟେନ୍ସଟି ଆମର କଣ୍ଡିସନାଲ ଟାଇପ 2 କୁ ଇଣ୍ଡିକେଟ କରୁଛି। ଯଦି ଏଟା କଣ୍ଡିସନାଲ ଟାଇପ 2 କୁ ଇଣ୍ଡିକେଟ କରେ, ତାହେଲେ ସେଣ୍ଟେନ୍ସ ଲେଖିବାର ନିୟମ ହଉଛି, ଇଫ୍ କ୍ଲଜଟି ଆମର ସିମ୍ପଲ ପାଷ୍ଟ ଟେନ୍ସରେ ଥିବ ଏବଂ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମର କଣ ଲାଗିଥିବ ନା ଉଡ୍ ଲାଗିଥିବ। ତାମାନେ ଏ ଇଫ୍ କ୍ଲଜଟି ଆମର ସିମ୍ପଲ ପାଷ୍ଟ ଟେନ୍ସ ଅଛି, ଏ ଫ୍ଲାଏ ପୂର୍ବରେ କଣ ଲାଗିବ? ଉଡ୍। ତାମାନେ ଏଟା ହେଇଯିବ "I would fly in the sky", fly in the sky. ତାମାନେ ଯୋଉଠି ଦେଖିବେ ଆମର ଅପସନରେ ଉଡ୍ ଫ୍ଲାଏ ଲେଖା ହେଇଥିବ, ଆପଣ ସେଇଟାକୁ କଣ କରିବେ ନା ଚୁଜ୍ କରିବେ। ଏହିପରି ଭାବରେ ଆପଣ କଣ କରିବେ ନା ଟ୍ରିକ୍ସକୁ ଆପ୍ଲାଏ କରିବେ। ଟ୍ରିକ୍ସ ଆପ୍ଲାଏ କରିସାରିଲା ପରେ ଆପଣ ସହଜରେ ଜାଣିପାରିବେ ଯେ ଭର୍ବକୁ କିପରି ଆମେ ସେଟିଂ କରିବୁ। ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ।